ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଜିଲ୍ଲାର ବସ୍ତୁତ ସବୁ ଦିଗରୁ ବିକାଶର ଅଗ୍ରଗତି ଏବଂ ସେ ଭିତରେ ସ୍ୱତନ୍ତ୍ର ଗୁରୁତ୍ୱ ଦେଇକରି ରାଜସ୍ୱ ବିଭାଗର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି, ଫ୍ଲାଗସିପ୍ ପ୍ରୋଗ୍ରାମ୍ ଭିତରେ ପଟ୍ଟାରେ କଲମ ଟୁ କରେକ୍ସନ୍ କରିବା ଏବଂ ଅଜା କିମ୍ବା ଅଜାଙ୍କର ବାପା ନାଁ ଥିବା ପଟ୍ଟା ସବୁ ଯେଉଁମାନେ ଶେଷ ଉତ୍ତରାଧିକାରୀ ଅଛନ୍ତି, ଲିଗାଲ ହେୟାର, ତାଙ୍କ ନାଁରେ ପଞ୍ଜୀକୃତ କରିବା। ଏଠି ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଇଞ୍ଚେ ଜମି ମଧ୍ୟ ନାହିଁ, ତାଙ୍କୁ ବସୁନ୍ଧରା ଯୋଜନାରେ କହନ୍ତୁ କିମ୍ବା ଜନଜାତି ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି ତାଙ୍କର ଏଫ୍ଆର୍ଏ ପଟ୍ଟା କହୁଛୁ, ଜଳ ଜଙ୍ଗଲ ଜମିନର ପଟ୍ଟା କେତେ ଆବଣ୍ଟନ ହେଇଛି, କେତେ ବାକି ଅଛି, କେବେ ସରିବ। ଏବଂ ସ୍କୁଲ କଲେଜରେ ମଧ୍ୟ ପଟ୍ଟା ମୁକ୍ତ ଶିକ୍ଷାନୁଷ୍ଠାନ ସବୁ ଥିଲା, ସେମାନଙ୍କୁ ମଧ୍ୟ ଯେଉଁ ଜମି ଦେଉଛୁ। ଆଜି ପ୍ରାୟ 50ଟା ସ୍କୁଲର ଶିକ୍ଷକମାନେ ତାଙ୍କର ସ୍କୁଲର ପଟ୍ଟା ନେଇକରି ଗଲେ। ଏବଂ ରାଜସ୍ୱ ସେବା କେତେ ସେବା ପାଇଁ ଚଳିତ 2 ବର୍ଷ ଭିତରେ ଆମେ 2 କୋଟି 50 ଲକ୍ଷ ଲୋକଙ୍କୁ ରାଜସ୍ୱ ସେବା ଯୋଗାଇଛୁ। ଆଗରୁ ଯେଉଁଟା ମ୍ୟାନୁଆଲି ହେଉଥିଲା, ଆଜିକାଲି ଅନଲାଇନ୍ରେ ହେଉଛି। ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଜଣେ ରାଜସ୍ୱ ସେବା ଘରେ ବସିକରି ପାଇପାରିବ। ରାଜସ୍ୱ ସେବା ପାଇବା ପାଇଁ ଯେଉଁ ଶୁଳ୍କର ମଧ୍ୟ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଆମେ କ୍ୟାସଲେସ୍ କରୁଛୁ। ରାଜସ୍ୱ ସେବାକୁ ତ୍ୱରିତ ଗତିରେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଦୁର୍ନୀତିମୁକ୍ତ ପ୍ରଶାସନ ଦେବା ପାଇଁ ସବୁ କ୍ୟାସଲେସ୍ ଏବଂ ଅନଲାଇନ୍ କରିବାର ପ୍ରୟାସରେ ଆମେ ବ୍ୟାପକ ସଫଳତା ହାସଲ କରିଛୁ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯେମିତି ସେବା ପାଇବେ, ତାର ପାଇଁ ମଧ୍ୟ ଆମେ ଏନସିଓର କରୁଛୁ। ଏନକ୍ରୋଚମେଣ୍ଟ କେସେସ୍, ତାକୁ କେମିତି ଜବରଦଖଲ ମୁକ୍ତ କରିବୁ, ସେ ବାବଦରେ ମଧ୍ୟ ଆଜି ସମୀକ୍ଷା ହେବ। ଯେଉଁଟା ପ୍ରକଳ୍ପ, ଜଳସେଚନ ପ୍ରକଳ୍ପ ହେଉ କିମ୍ବା ଅନ୍ୟ କୌଣସି ପ୍ରକଳ୍ପ ହେଉ, ସେଥିରେ କ୍ଷତିପୂରଣ ଏବଂ ଥଇଥାନ ବାବଦରେ ମଧ୍ୟ ଆଜି ସମୀକ୍ଷା ହେବ। ଏବଂ ରାଜସ୍ୱ ସେବାର ସାଙ୍ଗରେ ସାଙ୍ଗରେ ବାକି ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ସବୁ ଅଛି ବିଭିନ୍ନ ବିଭାଗର, ସେଥିରେ କଳାହାଣ୍ଡି ଜିଲ୍ଲାର ଅଗ୍ରଗତି କେତେ, ସେ ବାବଦରେ ମଧ୍ୟ ସମୀକ୍ଷା ହେବ। ଜିଲ୍ଲାପାଳ ଏବଂ ଅନ୍ୟ ସମସ୍ତ ଅଧିକାରୀମାନେ ଏ ସମୀକ୍ଷା ବୈଠକରେ ଉପସ୍ଥିତ ଅଛନ୍ତି। ସରକାରୀ ଅଧିକାରୀମାନେ, ଦୁଇ ଜଣ ମାନ୍ୟବର ବିଧାୟକ ମଧ୍ୟ, ଜୁନାଗଡ଼ ଏବଂ ଧରମଗଡ଼, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ପ୍ରୟାସ କରିବୁ ଯେ ସବୁ ଅତୀତର ସମୀକ୍ଷା, ଆଗକୁ କେଉଁ କାମ ଦିଆଯିବ ଜିଲ୍ଲା ପ୍ରଶାସନକୁ ଏବଂ କେତେ ସମୟ ସୀମା ଭିତରେ ତାକୁ ସେମାନେ ସମାପ୍ତ କରିବେ, ସେ ବାବଦରେ ବ୍ୟାପକ ଆଲୋଚନା ହେବା ପାଇଁ ଯାଉଛି।
ସାର୍, ଅନେକ ଅନେକ ଅଞ୍ଚଳରେ ଏବେ ବି ଯଦି ଦେଖିବା, ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ ଏବଂ ବିଶେଷ
ତ ଆମେ ବୁଝୁଥିଲୁ ଯେ ଏ ପ୍ରକଳ୍ପକୁ ନେଇକରି ଗୁଡ଼ିଏ ପଟ୍ଟା ପ୍ରସ୍ତୁତ ହେଇସାରିଛି, ଆବଣ୍ଟନ ହେଇନାହିଁ। ସେଇଟା ମୁଁ ଉଲ୍ଲେଖ କରୁଥିଲି ଯେ ଯଦି ପ୍ରସ୍ତୁତ ହେଇଛି, ଆବଣ୍ଟନ କାହିଁକି ସାଙ୍ଗେ ସାଙ୍ଗେ କରିଦେଉନାହଁ? ଦ୍ୱିତୀୟ ବିଷୟ ହେଲା ଯେ ଇଏ ଭ୍ରମରେ ଆପଣମାନେ ରହନ୍ତୁ ନାହିଁ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ମଧ୍ୟ ରହିବା ଉଚିତ ନୁହଁ ଯେ ଯାହା ପାଖରେ ପଟ୍ଟା ନାହିଁ ତାକୁ ଜାତି ସାର୍ଟିଫିକେଟ୍ ମିଳିବ ନାହିଁ। ଏଇଟା ଏ ଭ୍ରମ ଥିଲା। ରାଜସ୍ୱ ବିଭାଗର ସ୍ପଷ୍ଟ ଆଦେଶ ଯେ ଭୂମିହୀନ ଯଦି କିଏ ଥିବ, ସେ ମଧ୍ୟ ବସୁନ୍ଧରା ଯୋଜନାରେ ଜମି ପାଇବା ପାଇଁ ହକଦାର ଏବଂ ଜମି ନ ମିଳିଥିଲେ ମଧ୍ୟ ତାର ପୁଅ ସନ୍ତାନ ସନ୍ତତି ବିଭିନ୍ନ ପ୍ରକାର କାଷ୍ଟ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଅନ୍ୟ ସାର୍ଟିଫିକେଟ୍ ପାଇବାର ହକଦାର। କୌଣସି ପଟ୍ଟା ଖୋଜିବାର ଆବଶ୍ୟକ ନାହିଁ।
ଇନ୍ଦ୍ରାବତୀ ଜଳଭଣ୍ଡାର
ସେଇଟା ହିଁ ସମୀକ୍ଷା କରାଯାଉ ଯେ କେତେ ସମୀକ୍ଷାରେ କେତେଟା ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଏବଂ ଜିଲ୍ଲାପାଳଙ୍କୁ ମୁଁ ପ୍ରସ୍ତାବ ଦେଉଥିଲି, ଦୁଇ ଉଭୟ ମାନ୍ୟବର ବିଧାୟକଙ୍କୁ ମଧ୍ୟ ପ୍ରସ୍ତାବ ଦେଉଥିଲି ଯେ ଏ ବାବଦରେ ଯଦି ଆବଶ୍ୟକ ପଡ଼ିବ, ଥରେ ଡାଟାବେସ୍ ପ୍ରସ୍ତୁତ ହେଇଗଲେ ଆମେ ଭୁବନେଶ୍ୱରରେ ମଧ୍ୟ ଜଳସମ୍ପଦ ବିଭାଗ, ରାଜସ୍ୱ ବିଭାଗ ଏବଂ ଜିଲ୍ଲାର ଜନପ୍ରତିନିଧିମାନଙ୍କର ଉପସ୍ଥିତିରେ ମଧ୍ୟ ସମୀକ୍ଷା ବୈଠକ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ତ ଆଜି ପଦକ୍ଷେପ ଦେଖିଯିବେ ଆପଣ। କୌଣସି ଅନିୟମିତତା କିମ୍ବା କୌଣସି ରାଜସ୍ୱ ସେବାରେ ପାତର ଅନ୍ତର କିମ୍ବା କୌଣସି ସେବା ପ୍ରଦାନ କ୍ଷେତ୍ରରେ ଯଦି ଅସାଧୁ ଉପାୟ ଅବଲମ୍ବନ ହେବାର କୌଣସି ଅଭିଯୋଗ ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ସମସ୍ତଙ୍କୁ ମୋର ନିବେଦନ, ମୋତେ ଦେଇକି ଯାଆନ୍ତୁ। ସେଥିପାଇଁ ମୁଁ ଆଇଛି।
ଆପଣଙ୍କ ନାଁ?
ମୋ ନାଁ ଦୀପକ କୁମାର ମାଝୀ, ଗାଁ ସେମେଲ ପଦର, ପଞ୍ଚାୟତ କର୍ଲାପାଟ, ବ୍ଲକ ଥୁଆମୂଳ ରାମପୁର।
ଆଜି ଯେନ୍ ସରକାର ଯେନ୍ ଜଙ୍ଗଲ ଜମି ପଟ୍ଟା ଦେଲେ, କେତେ ଡିସମିଲ୍ ପାଇଲ, କେନ୍ତା ପାଇଲ, କାଣା?
ଆମେ ଆଜ୍ଞା ବହୁତ ବର୍ଷ ହେଲା ଏନେ ଲାଗିଥିଲୁ। ଏଇ ଜାଗାରେ ସବୁ ସରକାର ଯେନ୍ ଡିପାର୍ଟମେଣ୍ଟରୁ ଅଛନ୍, ବହୁତ ସହଯୋଗ ସାହାଯ୍ୟ କରିଥିଲେ। ମୁଖ୍ୟତଃ ଆମର ଯେନ୍ ପ୍ରଧାନ ସଂସ୍ଥା, ତାପରେ ଅନ୍ତ୍ୟୋଦୟ, ଏମାନେ ସବୁ ଲାଗିକରି ଆମର।
ପୂର୍ବପୁରୁଷର ଯେନ୍ ଗାଁ ବସବାସ କରି ଆସିଥିଲୁ, ସେ ଗାଁର ମାନ୍ୟତା ଆଜି ପାଇଲୁ ଆର୍ ବହୁତ ଖୁସି ଲାଗୁଛେ। ଯେନ୍ ମାନେ ଯେତିକି ଦଖଲ କରିଥିଲୁ, ସେ 2 ଏକର, 3 ଏକର, 4 ଏକର ଏନ୍ତା ପାଇଛୁ ଆଜ୍ଞା।
ସରକାର କେ କାଣା କହିବ ଯେନ୍ ପଟ୍ଟା ଦେଲେ ଯେ?
ସରକାର ତ ବହୁତ ଧନ୍ୟବାଦ ଦେଉଛୁ ଆଜ୍ଞା। ଆମେ ଯେହେତୁ ଆମର ସେମେଲପଦର ଗାଁ ଗୋଟେ ଥୁଆମୂଳ ରାମପୁର ବ୍ଲକର ମୁଖ୍ୟ ରାସ୍ତା ସାଇଡ଼୍ରେ ଥାଇ କରିବି ଆମେ ବହୁତ ବର୍ଷ ପରେ ଆମେ ଆଜି ମାନ୍ୟତା ପାଇଛୁ ସେମେଲପଦର ଗାଁର, ଆର୍ ବହୁତ ଖୁସି ଲାଗୁଛେ।